ପୂଣ୍ୟତୋୟା ବୈତରଣୀ ନଦୀରେ ମହାବାରୁଣୀ ଯୋଗ ପଡ଼ିଥିବାରୁ ଯାଜପୁର ସହର ଚଳଚଞ୍ଚଳ ହୋଇପଡ଼ିଛି। ଆଜି ଯାଜପୁରର ପ୍ରସିଦ୍ଧ ମହାବାରୁଣୀ ସ୍ନାନ। ଏଥିପାଇଁ ପୂଣ୍ୟତୋୟା ବୈତରଣୀ ନଦୀରେ ଯୋଗ ପଡ଼ିଥିବାରୁ ମହାବାରୁଣୀ ବୁଡ଼ ଅନୁଷ୍ଠିତ ହୋଇଛି। ଏଥିପାଇଁ ଯାଜପୁରର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ସକାଳୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ସ୍ନାନ କରିଛନ୍ତି। ଏଥିସହିତ ବୈତରଣୀ ନଦୀ କୂଳରେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଏହି ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ଭକ୍ତ ସାମିଲ ହୋଇଛନ୍ତି। ପୁରାଣ ଜନଶ୍ରୁତି ଅନୁସାରେ ଭଗବାନ ବିଷ୍ଣୁଙ୍କ କ୍ଷୀର ସାଗରରୁ ବାରୁଣୀ ଦିନ ବୈତରଣୀ ନଦୀକୁ ଏକ ଢେଉ ଆସିଥାଏ। ଏହି ଦିନ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହିତ ମା ବିରଜା ଓ ବରାହଙ୍କୁ ଦର୍ଶନ କଲେ ମହାପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଆଦିମ ଯୁଗରୁ ବିଶ୍ୱାସ ରହିଛି। ଏଥିପାଇଁ ବାରୁଣୀ ମେଳା ଅନୁଷ୍ଠିତ ହୋଇଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଯାଜପୁର ପୌରପାଳିକା ପକ୍ଷରୁ ବ୍ୟାପକ ସୁବିଧା ସୁଯୋଗ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।